ଆପଣମାନେ ଦେଖୁଛନ୍ତି, ଏ ଯେଉଁ ରୋବୋଟଟା ଦେଖୁଛନ୍ତି, ଏଇ ରୋବୋଟ ହିଁ ନିଆଁକୁ ଲିଭେଇଲା। 1 ନମ୍ବର ମାର୍କେଟରେ 1:30 ବେଳେ ନିଆଁ ଲାଗିଥିଲା, 2:30 ବେଳେ ହିଁ ନିଆଁ ଲିଭିଲା। କେବଳ ଏଇ ଯେଉଁ ରୋବୋଟ ଦେଖୁଛନ୍ତି ଆପଣମାନଙ୍କ ଆଗରେ, ରୋବୋଟ ହିଁ ନିଆଁ ଲିଭେଇଲା। ଆଉ ମଣିଷମାନେ କିଛି କରିପାରିଲେ ନାହିଁ। ବାରମ୍ବାର ଦୁଇ ଚାରିଟା ପାଞ୍ଚଟା ଗାଡ଼ି ପ୍ରୟାସ କଲେ ମଧ୍ୟ ସେମାନେ ବିଫଳ ହେଇଥିଲେ। ଏ ଯେଉଁ ରିମୋଟ ଆପଣ ଦେଖୁଛନ୍ତି, ଏଇ ରିମୋଟ ଯେଉଁ ପାଣି ପକାଉଛି, ରିମୋଟ ନିଆଁ ଭିତରକୁ ଯାଇକି ହିଁ ନିଆଁକୁ ଲିଭେଇଲା। ଆପଣମାନେ ପୁରା ସ୍ପଷ୍ଟ ଦେଖନ୍ତୁ, ଏ ଯେଉଁ ନିଆଁ ଲାଗିଥିଲା, ଯେଉଁ ଭୟଙ୍କର ଭାବେ ବ୍ୟାପିଥିଲା ଚାରିଆଡ଼କୁ, ଏବେ ନିଆଁ ପ୍ରଶମିତ ହୋଇଛି। ବର୍ତ୍ତମାନ ରାତି ପାଖାପାଖି 2:30 ପାଖାପାଖି ହେଲାଣି, 2ଟା 36 ମିନିଟ୍ ହେଲାଣି। ଏ ବର୍ତ୍ତମାନ ହିଁ ନିଆଁ ଲିଭୁଛି। ଆପଣମାନେ ଦେଖନ୍ତୁ, ଏବେ ସାମାନ୍ୟ ଧୂଆଁ ଉଠୁଛି। ଏ ରୋବୋଟ ହିଁ ନିଆଁକୁ ଲିଭେଇବାରେ ସଫଳ ହେଇଛି। ଆମେ କହିପାରିବା ଯେ ଏ ଯେଉଁ ବିଜ୍ଞାନର ଚମତ୍କାରିତା, ତାହା ଆଜି ବାସ୍ତବର ରୂପ ନେଇଛି ବା ମଣିଷ ସମାଜକୁ ବଞ୍ଚେଇଛି। ଏ ଯେଉଁ ରୋବୋଟ ତାର ପ୍ରକୃତ ରୂପ ଦେଖେଇଛି।
ମୁଁ କହିଲି ନିଆଁ ଲାଗିଗଲା, ନିଆଁ ଲାଗିଗଲା।
ଆପଣ ସେ ଦୋକାନରେ ଶୋଇଥିଲେ?
ଆଜ୍ଞା।
କ'ଣ ହେଲା?
ଆମେ ଆଉ ଆମର ମାମୁଁ ଜଣେ ଆଉ ଜଣେ ଶୋଇଥିଲୁ। ଶୋଇବା ଭିତରେ ସେଠି ଆମେ ବାହାରିକି ଆଇଲୁ। ବାହାରିକି ଆଇଲା ବେଳୁ ଏଇ ମଝି ଦୋକାନ।
ତାପରେ କ'ଣ ହେଲା? ନାଇଁ,
ମଝି ଦୋକାନ, ରସି ଦୋକାନ ଆଗ ଥିଲା। ସେ ରସି ଦୋକାନ ଆଗ ନିଆଁ ଲାଗିଛି। ସେ ରସି ଦୋକାନ ନିଆଁ ଲାଗିକି ସେ ଚାରିଆଡ଼େ ସେଇଠି ଫିନାଇଲ୍ ପ୍ଲାଷ୍ଟିକ୍ ଦୋକାନ ଥିଲା। ପ୍ଲାଷ୍ଟିକ୍ ଦୋକାନ ଲାଗିକି ସେଇଠି ଆଉ ଦୁଇ ତିନିଟା ଦୋକାନ ଥିଲା, ଲାଗିଗଲା ନିଆଁ। ତ ଆମେ ସେଇଠିକିନା ଗଲାବେଳକୁ ଆମ ଦୋକାନ ଏଇଠି ଦାସ ବାଜି, ଆମ ଗାଡ଼ି ସେଇଠି ଥିଲା।
ଆପଣଙ୍କର କି ଦୋକାନ?
ଆମର ଏଇଠି ଫିନାଇଲ୍ ପ୍ଲାଷ୍ଟିକ୍ ଦୋକାନ ଏଇଠି।
ଫିନାଇଲ୍ ପ୍ଲାଷ୍ଟିକ୍ ଦୋକାନ।
ଆଜ୍ଞା।
ନାଇଁ, ଯେଉଁ ଗ୍ୟାସ୍ ଟାଙ୍କି ଫାଟୁଛି, କୋଉଠୁ ଫାଟୁଛି?
ବାସ୍, ଗ୍ୟାସ୍ ଟାଙ୍କି ଫାଟିବାର କାରଣ ହେଲା ଏଇ ଯେଉଁ ଷ୍ଟାଣ୍ଡରେ ଆମର ସଂଘର ଭୋଜି ହେବାର ଥିଲା, ଭୋଜି ହେଇସାରିଥିଲା।
କୋଉ ଭୋଜି?
ଭୋଜି ମାନେ ଆମର ଷଣ୍ଢ ମେଳା ଏଇଠି ଥିଲା।
ଷଣ୍ଢ ମେଳା।
ଷଣ୍ଢ ମେଳା ଥିଲା, ସିଏ ହେଇଯାଇଛି। ସରିଯାଇଥିଲା।
ଆଜି କେତେବେଳେ ଥିଲା?
ସିଏ ଥିଲା ବହୁତ ସପ୍ତାହେ 2 ସପ୍ତାହ ପୂର୍ବରୁ ଥିଲା। ସିଏ ଅଲରେଡ଼ି ସରିଯାଇଥିଲା। ସପ୍ତାହେ 2 ସପ୍ତାହ ବାଦ ଯାହା ବଳିଥିଲା ଟାଙ୍କି ଗୋଟେ ଆଉ ଯାହା ଜିନିଷ ଖଲି ପାଉଚ ପାଣି ସବୁ ଥିଲା, ସେ ଦୋକାନ ମାନଙ୍କରେ ରଖିଥିଲେ। ତ ଆମ ସଂଘରେ ଥିଲା, ଦୋକାନରେ ଥିଲା। ଦୋକାନରେ ଯେଉଁଠି ଥିଲା, ସେ ନିଆଁ ସେଇଠୁ ଲାଗିକି ଗୋଟେ ଦୋକାନ, ଦୁଇଟା ଦୋକାନ, ତିନିଟା ଦୋକାନ ଲାଗିକି ସେ ଦାସ ବାଜିକି ଆମ ଦୋକାନକୁ ଆଇଲା। ଆମେ ଦୋକାନରେ ବିକଳ ହେଇକି ପାଣି ଯାହା ଥିଲା ପକେଇକି।